ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା, ଏ ନିଆରା ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ପରି ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ତଥା ଜ୍ଞାନ ବିଜ୍ଞାନର ସମନ୍ୱିତ ପଥରେ ଭାରତୀୟ ଆଧ୍ୟାତ୍ମିକତାକୁ ପାଛୋଟି ନେବା ପାଇଁ ଯାହାଙ୍କର ପ୍ରୟାସ ଆଉ ପ୍ରଚେଷ୍ଟା, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ତାଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଗତ ଅଧ୍ୟାୟମାନଙ୍କରେ ଦୀପକୁ ନେଇ ଗୋଟେ ବ୍ୟାପକ ଆଲୋଚନା ଜାରି ରହିଥିଲା ମୀମାଂସା ମାଧ୍ୟମରେ। ମାଟି ଦୀପ ଜାଳିବା ଉଚିତ ନା ଧାତୁର ଦୀପ ଜାଳିବା ଉଚିତ, ଘୃତରେ ଜାଳିବା ଉଚିତ ନା ଅଲଗା ନଡ଼ିଆ ତେଲ, ସୋରିଷ ତେଲରେ ଜାଳିବା ଉଚିତ, ଏସବୁ ବିଷୟରେ ଆମେ ଆଲୋଚନା କରି କରି ଦୀପକୁ ନେଇ ବିବିଧ ଆଲୋଚନା ଆମେ କରିଛେ। ତେବେ ଆଜି ମଧ୍ୟ ସେ ଦୀପକୁ ନେଇ ଆଲୋଚନାର ପର୍ବ ଜାରି ରହିବ। ଗତ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇଥିଲି ଗୁରୁଜୀଙ୍କ ସମ୍ମୁଖରେ ଯେ ଦୀପକୁ ନେଇ ମଧ୍ୟ ଗୋଟେ ପର୍ବର ବ୍ୟବସ୍ଥା ଅଛି, ଯାହାକୁ ଆମେ ଜାଗର ବୋଲି କହୁଛେ, ଏବଂ ଆଉ ଗୋଟିଏ ପର୍ବ ଅଛି ଦୀପାବଳି। ଆମେ ଜାଗର ଆଉ ଦୀପାବଳିକୁ ନେଇ ଆମର ଆଲୋଚନା ଜାରି ରଖିବା। ଗୁରୁଜୀ, ଦୀପର ପ୍ରଥମେ ଦୀପାବଳିକୁ ମୁଁ ଆସିବାକୁ ଚାହୁଁଛି। ଦୀପକୁ ନେଇ ଏମିତି ଗୋଟେ ବିଶାଳ ପର୍ବ ପାଳନ କରିବା ପଛରେ ଲକ୍ଷ୍ୟ କ'ଣ, ରହସ୍ୟ କ'ଣ, ନା ଆପଣଙ୍କ ବୈଜ୍ଞାନିକ ଢଙ୍ଗରେ ଆ ପଛରେ ଉଦ୍ଦେଶ୍ୟ କ'ଣ?
ଏ ବୈଜ୍ଞାନିକ କଥା ପଛରେ ଆସୁଛି। ଯେତେବେଳେ ଆମେ କୌଣସି ଜିନିଷକୁ ତର୍କ ସମ୍ମତ କରିବା ପାଇଁ ଚାହୁଁଛେ। ଆଧ୍ୟାତ୍ମିକ ଚେତନାରେ ଯେତେ ପ୍ରକାର ଆମେ ଦେଖୁଛେ, ଆମର ସଂସ୍କୃତି, ପୂଜା ପର୍ବ ସବୁ ଆଧ୍ୟାତ୍ମିକ ଚେତନା, ଏବଂ ଏଇ ଚେତନାକୁ ବଳବତ୍ତର କରିବା ପାଇଁ ଆମେ ବିଜ୍ଞାନର ତର୍କ ପ୍ରଦାନ କରୁଛୁ ବା କ'ଣ ଆବଶ୍ୟକତା ଅଛି, କାହିଁକି ଏ ପର୍ବ କରାଯାଉଛି। ଯେମିତି ଆମେ ଦୀପର କଥା କୁହାଗଲା ଯେ ଆମେ ତ ପୂଜା କରୁଛେ, ଆମେ ପୂଜା କରୁଛେ, ପ୍ରତିମାର ଉପସ୍ଥିତି ଅଛି ବା ବିଗ୍ରହଙ୍କର ଉପସ୍ଥିତି ଅଛି ବା କେହି ଯନ୍ତ୍ର ପୂଜା କରୁଛନ୍ତି, ଯନ୍ତ୍ରର ଉପସ୍ଥିତି ଅଛି, ଏବଂ ତାଙ୍କ ଉପରେ ଆମେ ଧ୍ୟାନ କରିବା ହିଁ ପୂଜା। ସେ ପୂଜା ଭିତରେ ପୁଣି ଦୀପର ଆବଶ୍ୟକତା କାହିଁକି ପଡ଼ୁଛି? ଏବଂ ଆମର ଶାସ୍ତ୍ର କହୁଛି ଦୀପମ ଜ୍ୟୋତି ପରମ ବ୍ରହ୍ମ। ଯଦି ଦୀପର ଜ୍ୟୋତି ପରମ ବ୍ରହ୍ମ, ତାହେଲେ ପୁଣି ବିଗ୍ରହର ଆବଶ୍ୟକତା କ'ଣ ପାଇଁ ଅଛି? ତ ଏଇ ଯେଉଁ ତର୍କ ବା ଏଇ ଯେଉଁ ଦ୍ୱନ୍ଦ୍ୱ ଆମ ମନ ଭିତରେ ଆସେ, ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା ପାଇଁ ଆମେ ବିଜ୍ଞାନକୁ ଆଧାର କରୁଛେ। କାରଣ ଗୋଟେ ଘଟଣା ଉପରେ ଯେତେବେଳେ ବିଶେଷ ଭାବରେ ଆମର ଜ୍ଞାନ ହେବ, ସେତେବେଳେ ଆମେ ଜାଣିବା ଯେ ଏଇ ଯେଉଁ କାର୍ଯ୍ୟ କରୁଛି, ଏ କାର୍ଯ୍ୟର ଯଥାର୍ଥତା କ'ଣ। ତ ଦୀପ ପ୍ରଜ୍ୱଳନ, ଆମେ ଦୀପର ବା ଦୀପକୁ ନେଇ ପର୍ବର କଥା ଚର୍ଚ୍ଚା ପଛରେ କରିବା। ଏ ଦୀପ ପ୍ରଜ୍ୱଳନ ଆମେ କାହିଁକି କରୁଛେ? ଦୀପମ ଜ୍ୟୋତି ପରମ ବ୍ରହ୍ମ, ଦୀପର ଯେଉଁ ଜ୍ୟୋତି ସିଏ ହେଉଛି ପରମ ବ୍ରହ୍ମ। କିନ୍ତୁ ତା ପୂର୍ବରୁ ଆମେ କହୁଛେ ଦୀପର ଜ୍ୟୋତି। ତ ଜ୍ୟୋତିରେ ପରମ ବ୍ରହ୍ମ କେତେବେଳେ ଅବସ୍ଥାନ କରିବେ ନା ଯେତେବେଳେ ତିନିଟି ପଦାର୍ଥ ଗୋଟେ ମାଧ୍ୟମ ବା ଗୋଟେ ସରଳ ରେଖାରେ ରହିବେ। ପ୍ରଥମ ଆତ୍ମା, ତାପରେ ଜ୍ୟୋତି, ତାପରେ ପରମାତ୍ମା ବା ଯେଉଁ ବିଗ୍ରହ ବା ଯନ୍ତ୍ର। ଯେତେବେଳେ ଗୋଟିଏ ଧାରାରେ ରହିବେ, ସେତେବେଳେ ସେ ପରମାତ୍ମାଙ୍କର ଯେଉଁ ଜ୍ୟୋତି ସେ ଦୀପ ଜ୍ୟୋତିରେ ପ୍ରତିଫଳିତ ହେବ। ତ ଆମେ ଦୀପ ଜ୍ୟୋତି ପରମ ବ୍ରହ୍ମ କହୁଛେ। ଜ୍ୟୋତି ଗୋଟିଏ ପଦାର୍ଥ ଏବଂ ପରମ ବ୍ରହ୍ମ ଗୋଟିଏ ପଦାର୍ଥ। ଯେତେବେଳେ ଆମେ ଏକାଗ୍ରତା କରୁଛେ, ଜ୍ୟୋତି ଏବଂ ବିଗ୍ରହକୁ ଏକା ସାଙ୍ଗରେ ଆମେ ଆମର ମାନସ ଚକ୍ଷୁରେ ଦେଖିପାରୁଛେ, ସେତେବେଳେ ପରମ ବ୍ରହ୍ମ ଅବସ୍ଥାପିତ କରନ୍ତି। ତେଣୁ ଦୀପର ମହତ୍ତ୍ୱ ସେଥିପାଇଁ ଅଛି ଯେ ପରମ ବ୍ରହ୍ମଙ୍କୁ ସେ ଯେଉଁ ବିଗ୍ରହ ବା ଯନ୍ତ୍ର ବା ଯେକୌଣସି ଆମେ ମାଧ୍ୟମ କରୁଛୁ, ସେ ମାଧ୍ୟମରୁ ଆଣି ଆମର ନିକଟବର୍ତ୍ତୀ କରିବା ପାଇଁ ଆମେ ଦୀପକୁ ବ୍ୟବହାର କରୁଛେ। ଦ୍ୱିତୀୟ କଥା ଯେ ଯେତେବେଳେ ଆମେ ଇନ୍ଦ୍ରିୟର କଥା ବା ସାଧନାର କଥା କହୁଛେ, ସେତେବେଳେ ଆମେ କହୁଛେ ଯେ ଆମର ପଞ୍ଚ ଇନ୍ଦ୍ରିୟ ଆମର ଆୟତରେ ରହିବା ଉଚିତ। ଯେତେବେଳେ ଆମେ ପଞ୍ଚ ଇନ୍ଦ୍ରିୟକୁ ଆୟତ୍ତ କରୁଛେ, ସେତେବେଳେ ଆମେ ଗୋଟେ ଚେତନା ସ୍ତରରେ ପହଞ୍ଚୁଛେ, ଯାହାକୁ ଆମେ କହୁଛେ ଆଧ୍ୟାତ୍ମିକ ଚେତନାର ସ୍ତର। ତ ଆମର ଯେଉଁ ପୂଜାରେ ଆମେ ଯେତେ ପ୍ରକାର ଷୋଡ଼ଶ ଉପଚାରର ବ୍ୟବହାର କରୁଛେ, ଏ ଷୋଡ଼ଶ ଉପଚାର ବ୍ୟବହାର କରୁନେ ଭଗବାନଙ୍କ ପାଇଁ ବା ଠାକୁରଙ୍କ ପାଇଁ। ଏହା ବ୍ୟବହାର କରୁଛେ କେବଳ ଆମର ଇନ୍ଦ୍ରିୟକୁ ଆମ କବଳିତ କରି ରଖିବା ପାଇଁ। ଯେମିତି ଆମେ କହିଲେ ଯେ ଆମେ ମନ୍ତ୍ର ଉଚ୍ଚାରଣ କରୁଛେ କ'ଣ ପାଇଁ ନା ଶ୍ରବଣ ଇନ୍ଦ୍ରିୟରେ ଅନ୍ୟ ଶବ୍ଦ ପ୍ରବେଶ ନ କରୁ, ସୁଶବ୍ଦର ପ୍ରବେଶ ହେଉ, ଯାହାଦ୍ୱାରା ଶ୍ରବଣ ଇନ୍ଦ୍ରିୟ ଆମର ନିଜ ଆୟତରେ ରହିବ ବା ଏ ଇନ୍ଦ୍ରିୟ ଅନ୍ୟ କୌଣସି କୁକାର୍ଯ୍ୟରେ ନିୟୋଜିତ ହେବ ନାହିଁ। ଯେତେବେଳେ ଆମେ ଧୂପ, ଗନ୍ଧ ଏସବୁ ବ୍ୟବହାର କରୁଛେ, ସେତେବେଳେ ଆମର ଶ୍ୱାସେନ୍ଦ୍ରିୟ ଯେଉଁ ଅଛି, ସେ ପଥ ଦେଇ ଆମର ସତ୍ ଚିନ୍ତା ବା ସତ୍ ମାର୍ଗରେ ତାହା ପରିଚାଳିତ ହେବ, ସେଥିପାଇଁ ଆମେ ବ୍ୟବହାର କରୁଛେ। ଯେତେବେଳେ ଆମେ ଦୃଷ୍ଟି ଶକ୍ତିର କଥା କହୁଛେ ବା ଦୃଶ୍ୟେନ୍ଦ୍ରିୟ କଥା ଆମେ କହୁଛେ, ସେତେବେଳେ କ'ଣ ହେଉଛି ଯେ ଆମର ଦୃଷ୍ଟିରେ ଅନେକ ପଦାର୍ଥ ଆସିଯାଇପାରେ। ତେଣୁ ସେ ଦୃଷ୍ଟିକୁ ଗୋଟିଏ ଜାଗାରେ ନିୟୋଜିତ କରି ରଖିବା ପାଇଁ ବା ସେ ଇନ୍ଦ୍ରିୟକୁ ଆୟତ୍ତ କରି ରଖିବା ପାଇଁ ଆମେ ଦୀପର ଜ୍ୟୋତି ପ୍ରଜ୍ୱଳିତ କରୁଛେ। ବା ଯେତେବେଳେ ଦୀପ ଜ୍ୟୋତିରେ ଆମର ଦୃଷ୍ଟିଶକ୍ତି ନିବଦ୍ଧ ହେଇକି ରହୁଛି, ସେତେବେଳେ ଅନ୍ୟାନ୍ୟ ପଦାର୍ଥ ଦେଖାଯାଉନାହିଁ ଏବଂ ସେ ଇନ୍ଦ୍ରିୟ ଦ୍ୱାରା ଆମେ ପଥଚ୍ୟୁତ ହେଉନେ। ଯେତେବେଳେ ଆମେ କହୁଛେ ଯେ ଅନେକ ପ୍ରକାର ସୁବାସିତ ପଦାର୍ଥ ବ୍ୟବହାର କରୁଛେ, ଫଳ ପୁଷ୍ପର ବ୍ୟବହାର କରୁଛେ। ପୁଷ୍ପର ବ୍ୟବହାର ଏଇଥିପାଇଁ କରାଯାଉଛି ଯେ ପୁଷ୍ପରୁ ଯେଉଁ ସୁଗନ୍ଧ ଆସେ, ସେ ସୁଗନ୍ଧ କେବଳ ଆମର ନାସା ଦ୍ୱାରା ଆମେ ଗ୍ରହଣ କରୁଛେ ତା ନୁହେଁ, ତାହା ଆମ ଶରୀରକୁ ସ୍ପର୍ଶ କରୁଛି ଏବଂ ପୁଷ୍ପର ଉପସ୍ଥିତି ଆମର ସ୍ପର୍ଶେନ୍ଦ୍ରିୟକୁ ଆୟତ୍ତ କରି ରଖୁଛି। ତ ଏଇ ଯେଉଁ ଉପଚାର ଗୁଡ଼ିକ ଆମେ କହିଲେ ଯେ ଗୋଟେ ସ୍ତରରେ ପହଞ୍ଚିବା ପାଇଁ ବା ଆଧ୍ୟାତ୍ମିକ ଚେତନାରେ ପହଞ୍ଚିବା ପାଇଁ ଏଗୁଡ଼ିକ ହେଉଛି ଉପଚାର। ବା ଏହାକୁ ମାଧ୍ୟମ କରି ଯେତେବେଳେ ଆମେ ପୂଜାରେ ବସୁଛେ ବା ସାଧନାରେ ବସୁଛେ ବା ଧ୍ୟାନରେ ବସୁଛେ, ସେତେବେଳେ ଆମ ଇନ୍ଦ୍ରିୟ ଗୁଡ଼ିକ ଆମର ବଶୀଭୂତ ହେଇ ରହୁଛନ୍ତି। ତ ଆମ ମସ୍ତିଷ୍କରେ ଚଞ୍ଚଳତା ଦେଖାଯିବ ନାହିଁ। ସେଥିପାଇଁ ଆମର ଏ ବ୍ୟବସ୍ଥା ଯେ ପଦାର୍ଥକୁ ନେଇ କେମିତି ଆମେ ଭଗବତ ଚେତନାରେ ପ୍ରବେଶ କରିପାରିବା, ତାର ବିଶେଷ ଅନୁଷ୍ଠାନ ଗୁଡ଼ିକ ହେଉଛି ଉପଚାର। ଏବଂ ଆମେ ଆସିବା ଯେ ଦୀପକୁ ନେଇ ପର୍ବର କଥା। ଆମେ ସାଧାରଣ ଯେଉଁ କୌଣସି ପୂଜା ବା ପାଠ କରୁଛେ, ସେତେବେଳେ ଆମେ ଦୀପ ପ୍ରଜ୍ୱଳିତ କରୁଛେ। କିନ୍ତୁ ବିଶେଷ କରି ଦୀପ ପ୍ରଜ୍ୱଳନକୁ ନେଇ କେତେ ଗୁଡ଼ିଏ ପର୍ବ ମଧ୍ୟ ଆମେ ପାଳନ କରୁଛେ। ଯେମିତି ଆମେ ଜାଗରର କଥା କହିଲେ ଯେ ଜାଗରରେ ଆମେ କ'ଣ କରୁଛେ ଯେ ଉଜାଗର ରହୁଛେ ଏବଂ ଉଜାଗର ପରେ ଦୀପ ପ୍ରଜ୍ୱଳିତ କରୁଛେ।
ଗୁରୁଜୀ, ଆମେ ଦୀପକୁ ନେଇ ପର୍ବର କଥାକୁ ଆସିଥିଲେ।
ଆମେ ପର୍ବର କଥାକୁ ଆସିଲେ ଆମେ ଜାଗରର କଥାକୁ ଆସୁଛେ ବା ଜାଗରରେ ଆମେ ମହାଦୀପ ଉଠଉଛେ। ଦୀପ ଉଠେଇବା ପଛରେ କ'ଣ କାରଣ ଅଛି? କାରଣ ଜାଗର ଯେଉଁ ଆମେ ପାଳନ କରୁଛେ, ଜାଗରର ମୂଳ ଲକ୍ଷ୍ୟ ହେଉଛି ଉଜାଗର ରହିବା ବା ସେ ରାତ୍ରିରେ ଆମକୁ ଶୋଇବାକୁ ପଡ଼ିବ ନାହିଁ, ଉଜାଗର ହେଇ ପାଳନ କରିବା। ବହୁତ ଜଣ ଭାବନ୍ତି ଯେ ଉପବାସ ରହିବାର ଆବଶ୍ୟକତା ଅଛି। ଉପବାସର ଯେତିକି ଆବଶ୍ୟକତା ନାହିଁ, ଉଜାଗରର ସେତିକି ଆବଶ୍ୟକତା ଅଛି। ଏବଂ ସେ ଉଜାଗର ସମୟରେ ଆମେ କେତେବେଳେ ଆମର ବ୍ରତ ଯେଉଁ କରୁଛେ, ଯେଉଁ ଜାଗର ବ୍ରତ ପାଳନ କରୁଛେ, ସେ ବ୍ରତର ଅନ୍ତିମ ଚରଣ କେତେବେଳେ ଆସୁଛି ନା ଯେତେବେଳେ ଜାଗରର ମହାଦୀପ ଆକାଶକୁ ଉଠୁଛି ବା ମନ୍ଦିରର ଶୀର୍ଷ ଦେଶକୁ ଯେତେବେଳେ ଦୀପ ପ୍ରଜ୍ୱଳିତ ହେଇ ଉଠୁଛି, ସେତେବେଳେ ଆମେ କହୁଛେ ଯେ ଏହା ର ଅନ୍ତ ହେଲା ବା ବ୍ରତର ଅନ୍ତ ଘଟିଲା। ତ ଏଇ ଯେଉଁ ଦୀପ ପ୍ରଜ୍ୱଳନ କରିବା ପଛରେ ଯେଉଁ ଉଜାଗର ରହିବା ବା ଅନିଦ୍ରା ହେଇ ରହିବାର ଯେଉଁ କାରଣ ଅଛି, ଆଧିରେ ମୁଖ୍ୟ କାରଣ ହେଉଛି ଆମ ଅଜାଣତରେ ଆମକୁ ଯୋଗକ୍ରିୟା କରାଯାଉଛି, ଯାହାକୁ ଆମେ କହିଲେ ଖେଚର କ୍ରିୟା। ବା କେତେବେଳେ ଆମ ଭିତରେ ଦେବତ୍ୱ ଆସିବ ନା ଆମେ ସମସ୍ତେ ଜାଣିଛେ ଯେ ଦେବଲୋକ କେଉଁଟା ନା ସ୍ୱର୍ଗଲୋକ ହେଉଛି ଦେବଲୋକ। ତେଣୁ ସେ ଲୋକକୁ ଯଦି ଆମେ ଥରେ ପ୍ରବେଶ କରିବା ବା ଏ ମର୍ତ୍ତ୍ୟ ଲୋକ ଛାଡ଼ି ଯଦି ଆମେ ସ୍ୱର୍ଗ ଲୋକରେ ଜୀବିତ ଅବସ୍ଥାରେ ଆମେ ବିଚରଣ କରିପାରିଲେ, ତାହେଲେ ଆମ ଭିତରେ ଦେବତ୍ୱ ଆସିବ ବା ଦେବତାମାନଙ୍କର ବିଶେଷ କୃପା ଏବଂ କରୁଣା ଆମ ଭିତରେ ପ୍ରକାଶ ପାଇବ। ତେଣୁ ଏଇ ଯେତେବେଳେ ଜାଗର ଦୀପ ଉପରକୁ ଉଠେ, ସେତେବେଳେ ଆମର ଚେତନା ଏବଂ ଆମର ଦୃଷ୍ଟି ମଧ୍ୟ ଦୀପ ସହିତ ଉର୍ଦ୍ଧ୍ୱମୁଖୀ ହୁଏ, ଉର୍ଦ୍ଧ୍ୱମୁଖୀ ବା ଆକାଶ ମାର୍ଗକୁ ଯାଏ ବା ଖେଚର କ୍ରିୟାର ପ୍ରାଥମିକ ସ୍ତର ଯେ ଆମର ଚେତନାକୁ ଆମେ ଉର୍ଦ୍ଧ୍ୱ ସ୍ତରକୁ ନେଇଯାଉ ବା ଆକାଶ ସ୍ତରକୁ ନେଇଯାଉ। ଏବଂ ଯେତେବେଳେ ଚେତନା ଉର୍ଦ୍ଧ୍ୱରେ ପହଞ୍ଚେ, ସେତେବେଳେ କିଛି ସମୟ ଉର୍ଦ୍ଧ୍ୱକୁ ଆମେ ଚକ୍ଷୁ ନିବନ୍ଧ କରିକି ରଖୁ ବା ଏକାଗ୍ରତା କରି ରଖୁ ମହାଦୀପ ପାଖରେ। ତ ସେ ଯେଉଁ ଦୀପ ପାଖରେ ଯେତିକି ସମୟ ଆମେ ଏକାଗ୍ରତା କରୁ, ସେ ଏକାଗ୍ରତା ସମୟରେ ଆମ ଅଜାଣତରେ ଆମେ ଖେଚର କ୍ରିୟାର ଅଭ୍ୟାସ କରୁ ଏବଂ ବିଶେଷ ଭାବରେ ବିଶେଷ କୃପା ଲାଭ କରିବା ପାଇଁ ଆମେ ଖେଚର କ୍ରିୟାକୁ ଅଭ୍ୟାସ କରୁ। ବିଜ୍ଞାନ ସମ୍ମତ ମତ ବା ଏଇ ତିନୋଟି ଆମେ ଯେଉଁ କହୁଛେ ଯେ ଉଜାଗର ରହିବାର କଥା, ଆମେ ବିଶେଷ ଭାବରେ ତିନୋଟି ଦିନ ଏମିତି ଅଛି ଯେଉଁଥିରେ ଆମକୁ ଉଜାଗର ରହିବାକୁ ପଡ଼େ: ମହାରାତ୍ରି, କାଳରାତ୍ରି, ଘୋରରାତ୍ରି। ଏ ଯେଉଁ ତିନିଟି ରାତ୍ରି ସମୟର କଥା ଆସିଲା, ଯଦି ଆମେ ଆଷ୍ଟ୍ରୋନୋମି ବା ସ୍ପେସ୍ ସାଇନ୍ସର କଥା ଆମେ ପଢ଼ିବା, ଏ ତିନୋଟି ରାତିରେ ଗ୍ରହ ନକ୍ଷତ୍ର ପୁଞ୍ଜଙ୍କର ପ୍ରଭାବ ବିଶେଷ ଭାବରେ ପ୍ରତିଫଳିତ ହୁଏ ଭୂପୃଷ୍ଠରେ। ଯେଉଁ ଶକ୍ତିକୁ ଯଦି ଆମେ ଧରି ରଖୁ ଶରୀରରେ, ତ ଶରୀର ଭିତରେ ଥିବା କୋଶିକା ଗୁଡ଼ିକ ସକ୍ରିୟ ହୁଅନ୍ତି, ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଘଟେ ଏବଂ ବିଭିନ୍ନ ରୋଗ ଦ୍ୱାରା ଯେଉଁ ଆମେ ଆକ୍ରାନ୍ତିତ ହେଇଥାଉ, ସେଥିରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। କାହିଁକି ନା ଗ୍ରହ ନକ୍ଷତ୍ର ମାନଙ୍କର ବିଶେଷ ପ୍ରଭାବ ହେତୁ। ସେଥିପାଇଁ ପ୍ରଥମେ କୁହାଗଲା ଯେ ଆମେ ଯେତେବେଳେ ଏଇ ବ୍ରତ ଗୁଡ଼ିକୁ ପାଳନ କରୁଛେ, ଉପବାସ ରହୁଛେ। ଉପବାସ ରହିବା ପଛରେ ଲକ୍ଷ୍ୟ ଯେ ଆମର ଯେଉଁ ଗ୍ରନ୍ଥି ଗୁଡ଼ିକ ଯେଉଁ କାମରେ ଲାଗିଛନ୍ତି, ଯଦି ତାକୁ ଆମେ ବିଶ୍ରାମ ଦେଉ, ତାହେଲେ ସେ ଗ୍ରନ୍ଥି କ'ଣ କରିବେ ଯେ ତାଙ୍କର କାମ ହେଉଛି ସବୁବେଳେ କାମ ଖୋଜିବା। ଯେତେବେଳେ ତାଙ୍କର ମୁଖ୍ୟ କାମ କମିଯାଏ, ସେତେବେଳେ ସେ ଗୌଣ କାମ କରନ୍ତି ବା ଆମ ଶରୀର ଭିତରେ ଥିବା ଯେତକ ଅପଦାର୍ଥ ସେମାନଙ୍କ କ୍ଷୟ କରିବାରେ ସେମାନେ ନିୟୋଜିତ ହେଇଯାଆନ୍ତି। ତ ଉପବାସ ସହ ଆମକୁ ଉଜାଗର ରହିବାକୁ ପଡ଼େ। ତ ଉପବାସରେ ଗ୍ରନ୍ଥି ଗୁଡ଼ିକ ସକ୍ରିୟ ରହି ସିଏ ଶରୀରକୁ ସଫା କରିବା କାର୍ଯ୍ୟରେ ନିୟୋଜିତ ହେବା ସହିତ ଯେତେବେଳେ ଆମେ ରାତ୍ରିର ଉଜାଗର ରହୁଛେ, ସେତେବେଳେ କ'ଣ ହେଉଛି ନା ଯେଉଁ ଆମେ ଗ୍ରହ ଜଗତର ଯେଉଁ ଶକ୍ତି, ସେଗୁଡ଼ିକ ଆମ କୋଶିକା ଗୁଡ଼ିକୁ ଶକ୍ତିଶାଳୀ କରୁଛି। ଯେଉଁଥିପାଇଁ ବିଶେଷ ଭାବରେ ଆମକୁ ଉଜାଗର ବା ଚେତନ ଅବସ୍ଥାରେ ରହିବା ପାଇଁ ବିଶେଷ ଭାବରେ ଏ ତିନୋଟି ଦିନକୁ ବଛାଯାଇଛି ଯେ ଏଇ ସମୟରେ ମହାରାତ୍ରି, ଘୋରରାତ୍ରି, କାଳରାତ୍ରି ବା କାଳୀ ପୂଜା ସମୟ ଏବଂ ଜନ୍ମାଷ୍ଟମୀ ଏବଂ ଶିବରାତ୍ରି।
ମହାରାତ୍ରି ଆଉ କାଳରାତ୍ରି।
ଏବଂ ଯେଉଁ ଭକ୍ତମାନେ କେବଳ ଗୋଟେ ରାତ୍ରି କରୁଛନ୍ତି, ଯାହା ଆମର ଶାସ୍ତ୍ରର କଥା ଯେ ଗୋଟେ ରାତ୍ରି କରିବା ଦ୍ୱାରା ଆମକୁ ସୁଫଳ ମିଳିନଥାଏ। ସମ୍ପୂର୍ଣ୍ଣ ଫଳ ଯଦି ଆମେ ପ୍ରାପ୍ତ କରିବାକୁ ଚାହୁଁ ବା ଆଶା ରଖୁ, ତେବେ ଆମକୁ ତିନୋଟି ରାତ୍ରି ଉଜାଗର ରହିବାର ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ଉଜାଗର ପଛରେ କାରଣ ହେଉଛି ଗୋଟେ ସୁସ୍ଥ ଶରୀର ପ୍ରାପ୍ତି କରିବା, ସୁସ୍ଥ ମାନସିକତା ପ୍ରାପ୍ତି କରିବା। ଏବଂ ଦୀପ ଉଠେଇବାର କଥା ହେଉଛି ଦୀପକୁ ମାଧ୍ୟମ କରି ଆମର ଚୈତ୍ୟ ସତ୍ତା ବା ଚେତନା ଶକ୍ତିକୁ ଉର୍ଦ୍ଧ୍ୱମୁଖୀ କରିବା ବା ଆମ ଅଜାଣତରେ ଆମକୁ ଖେଚର କ୍ରିୟାର ଅଭ୍ୟାସ କରିବା।
ଦର୍ଶକ ବନ୍ଧୁ, ମହାରାତ୍ରି, ମୋହରାତ୍ରି ଏବଂ କାଳରାତ୍ରି, ଗୋଟିଏ ଦୀପାବଳି, ଗୋଟିଏ ଜାଗର, ଆଉ ଗୋଟିଏ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଭଗବାନଙ୍କର ଧରାବତରଣର ପାବନ ରାତ୍ରି, ଯାହାକୁ ଆମେ ଜନ୍ମାଷ୍ଟମୀ ବୋଲି କହୁଛେ। ଗୁରୁଜୀ ଏ ବାର୍ତ୍ତା ମଧ୍ୟ ପ୍ରଦାନ କଲେ ଯେ ଏଇ ତିନୋଟି ଯାକ ରାତ୍ରି ଆମେ ଉପବାସ ପାଳନ କରିବା ଉଚିତ ଏବଂ ଉଜାଗର ମଧ୍ୟ ରହିବା ଉଚିତ। ଗୁରୁଜୀ, ଦୀପକୁ ନେଇ ଆମର ଏ ଆଲୋଚନା ଜାରି ରହିଛି। ଅନେକ ସମୟରେ ଏକାଦଶୀ ଦିନ ମନ୍ଦିର ଉପରକୁ ମହାଦୀପ ଉଠିବାର ଦେଖାଯାଏ। ଶ୍ରୀମନ୍ଦିର ଉପରକୁ ମଧ୍ୟ ମହାଦୀପ ଉଠେ, ଜାଗର ରାତି ଦିନ ମଧ୍ୟ ମହାଦୀପ ଉଠେ। ଆମେ ଯାହାକୁ ଜାଳୁଛେ ଦୀପ ଆଉ ଗୋଟିଏ ମହାଦୀପ, ଏ ଦୁଇଟା ଭିତରେ ଫରକ କ'ଣ ଏବଂ ତାହା ଉପରକୁ ଉଠିବା ପଛରେ କାରଣ କ'ଣ?
ଯେତେବେଳେ ଆମେ ଏ ଦୀପର ପ୍ରସଙ୍ଗକୁ ଆସୁଛେ, ଯେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ଏଇ ତିନି ରାତ୍ରିରେ ଆମେ ଉପବାସ ରହିବା ଏବଂ ଉଜାଗର ରହିବା, ଯାହାର ପ୍ରଭାବ ଶରୀର ଉପରେ ଅଛି, ଏହାର ପ୍ରମାଣ ବଡ଼ ସରଳ ଏବଂ ସହଜରେ ଦିଆଯାଉଛି ଯେ ଯେତେବେଳେ ଚନ୍ଦ୍ର କିମ୍ବା ଅନ୍ୟ ଗ୍ରହମାନଙ୍କର ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼େ, ତାହା ପ୍ରଥମେ ପ୍ରତିଫଳିତ ହୁଏ ଜଳରାଶି ଉପରେ। ଏବଂ ଜଳରାଶି କ'ଣ ହୁଏ? ଉତ୍ତଳ ହୁଏ ବା ଉର୍ଦ୍ଧ୍ୱମୁଖୀ ହୁଏ। ଯଦି ଆମେ ଜନ୍ମାଷ୍ଟମୀର କଥା ପଢ଼ିବୁ, ଯେତେବେଳେ ଭଗବାନଙ୍କର ଜନ୍ମ ହେଇଛି ବା ଯେଉଁ ଜନ୍ମାଷ୍ଟମୀର ବ୍ରତ ଆମେ ପାଳନ କରୁଛେ, ସେତେବେଳେ ନଦୀ ଜୁଆରିଆ ହେଇଛି, ନଦୀରେ ଖୁବ୍ ଜୋରରେ ପାଣି ଉର୍ଦ୍ଧ୍ୱମୁଖୀ ହେଇଛି। ତେଣୁ ସେଠି ପ୍ରତିପାଦିତ କରାଯାଉଛି ଯେ ସେ ସମୟରେ ଚନ୍ଦ୍ର ଏବଂ ଗ୍ରହଙ୍କର ପ୍ରଭାବ ଏ ପୃଥିବୀ ପୃଷ୍ଠରେ ଥିଲା, ଯେଉଁଥିପାଇଁ ଆମେ ଉପବାସ କରୁଛେ। ଏବଂ ଦୀପ ଏବଂ ମହାଦୀପ, ଯେତେବେଳେ ଆମେ ଦୀପର କଥା କହୁଛେ, ଦୀପର ଜ୍ୟୋତି ବ୍ରହ୍ମ ଦୀପ ହଉ ବା ମହାଦୀପ ହଉ, ଉଭୟଙ୍କର ଜ୍ୟୋତିରେ ପରମବ୍ରହ୍ମ ଅଛନ୍ତି। କିନ୍ତୁ ଯେତେବେଳେ ଆମେ ଆଖ୍ୟା ଦେଉଛେ ଦୀପ ଏବଂ ମହାଦୀପ, ତା ଭିତରେ ପାର୍ଥକ୍ୟ ହେଉଛି ଯେ ଗୋଟେ ଜାଗତିକ ସ୍ତରରେ ଆମକୁ ସକ୍ରିୟ କରି ରଖୁଛି ବା ଆମେ ସେଠି କ'ଣ କରୁଛେ ଯେ ଖେଚର ମୁଦ୍ରାର ଅଭ୍ୟାସ କରୁଛେ ବା ଆମେ ଏଇ ଯେଉଁ ପୃଥିବୀ ପୃଷ୍ଠ ଅଛି, ପୃଥିବୀ ପୃଷ୍ଠ ଭିତରେ ହିଁ ଆମର ଚେତନାକୁ ବିଚ୍ଛୁରିତ କରିବା ବା ଆମ ଚେତନାକୁ ଯିଏ ନେଇଯାଇପାରିବ ତାହା ହେଉଛି ଦୀପ। ଏବଂ ଯେ ମହାଜାଗତିକ ଶକ୍ତି ସହିତ ଆମକୁ ସମ୍ପର୍କିତ କରେଇପାରିବ ତାହା ମହାଦୀପ। ତ ଦୀପ ଏବଂ ମହାଦୀପ ଭିତରେ ପାର୍ଥକ୍ୟ ହେଉଛି ଦୀପ ଜାଗତିକ ଶକ୍ତି ସହିତ ସମ୍ପର୍କିତ କରିପାରିବ ଏବଂ ମହାଦୀପ ମହାଜାଗତିକ ଶକ୍ତି ସହିତ ଆମକୁ ସମ୍ପର୍କିତ କରେ।
ତ ମହାଦୀପକୁ ଗୋଟେ ଅନେକ ଦୀପ ତଳେ ଜଳେ ଆମେ ଦେଖିଛୁ ସମର୍ପିତ କରାଯାଏ, କିନ୍ତୁ ମହାଦୀପକୁ ଆକାଶ ମୁଖା କରିବା, ଏମିତି ଉର୍ଦ୍ଧ୍ୱରେ ସମର୍ପିତ କରିବା, ଏହା ପଛରେ କାରଣ କ'ଣ?
ଯେମିତି ଆମେ ବ୍ୟାଖ୍ୟା କଲେ ଯେ ଦୀପର କାମ ହେଉଛି ଜାଗତିକ ଶକ୍ତି ସହିତ ସମ୍ପର୍କ କରିବା ଏବଂ ମହାଦୀପର କାର୍ଯ୍ୟ ହେଉଛି ମହାଜାଗତିକ ଶକ୍ତି ସହିତ ସମ୍ପର୍କିତ କରିବା ବା ଯାହା ଆକାଶଗଙ୍ଗାରୁ ଶକ୍ତି ଆସୁଛି, ଗ୍ରହ ନକ୍ଷତ୍ର ପୁଞ୍ଜରୁ ଶକ୍ତି ଆସୁଛି, ସେ ଶକ୍ତି ଗୁଡ଼ିକ ସହିତ ଆମକୁ ସମ୍ପର୍କିତ କରିବା। ଏବଂ ସେ ଶକ୍ତି ଗୁଡ଼ିକ କେଉଁ ପଟେ ଆସୁଛି ନା ପୃଥିବୀର ଉର୍ଦ୍ଧ୍ୱ ଭାଗରୁ ସେ ଶକ୍ତି ଗୁଡ଼ିକ ଆକର୍ଷିତ ହେଇ ଭୂପୃଷ୍ଠକୁ ବା ଭୂମଣ୍ଡଳକୁ ସ୍ପର୍ଶ କରୁଛି। ତେଣୁ ଆମେ ଏଇ ଯେଉଁ ମହାଦୀପ ଉଠଉଛେ, ମହାଦୀପକୁ ଉର୍ଦ୍ଧ୍ୱଗାମୀ କରୁଛେ, ଦୀପର ଶିଖା ସହିତ ବା ଦୀପର ଜ୍ୟୋତି ସହିତ ଆମର ଦୃଷ୍ଟିଶକ୍ତି ମଧ୍ୟ ଉର୍ଦ୍ଧ୍ୱକୁ ଯିବା ପାଇଁ। କାରଣ ଯେତେବେଳେ ଆମର ଚେତନା ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିବ, ସେତେବେଳେ ଆମେ ମହାଜାଗତିକ ଶକ୍ତିର ସ୍ପର୍ଶ ପ୍ରାପ୍ତ କରିପାରିବା। ଯେଉଁଥିପାଇଁ ଯେତେବେଳେ ଆମେ ଦୀପର କଥା କହୁଛେ ଯେ ଦୀପ କେତେବେଳେ ଉଠାଯାଏ ନା ଯେଉଁ ଯେଉଁ ସମୟରେ ମହାଜାଗତିକ ଶକ୍ତିର ବିଶେଷ ପ୍ରଭାବ ଏ ଭୂପୃଷ୍ଠ ଉପରେ ଅଛି, ସେଇ ସେଇ ସମୟରେ ଆମେ ମହାଦୀପ ବା ଦୀପକୁ ଉର୍ଦ୍ଧ୍ୱମୁଖୀ କରିଥାଉ। କେବଳ ଜାଗର ନୁହେଁ, ଏମିତି ଅନେକ ପର୍ବ ଅଛି, ଯେମିତି ଆମେ ଏକାଦଶୀ ପାଳନ କରୁଛେ, ଏକାଦଶୀରେ ମଧ୍ୟ ଦୀପ ଉଠୁଛି। କାର୍ତ୍ତିକ ମାସରେ ଆମେ ଆକାଶ ଦୀପ ଉଠଉଛେ। ତ ଯେଉଁ ଯେଉଁ ସମୟରେ ବିଶେଷ ଭାବରେ ମହାଜାଗତିକ ଶକ୍ତିର ପ୍ରଭାବ ଏ ଭୂପୃଷ୍ଠରେ ଅଛି, ସେ ସେ ସମୟରେ ଆମେ ଦୀପ ଗୁଡ଼ିକୁ ଉର୍ଦ୍ଧ୍ୱମୁଖୀ କରିଥାଉ।
ଦର୍ଶକ ବନ୍ଧୁ, କାହିଁକି ଦୀପ ଆଉ ମହାଦୀପର କଥା, ମହାଦୀପ କାହିଁକି ଉଠେ, ଏ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ। ତେବେ ଗୁରୁଜୀ, ଆମେ ଅନେକ ସମୟରେ ଦେଖିଛୁ ଯେ ଗାଁ ଗହଳିରେ ହେଉ କି ସହର ବଜାରରେ ହେଉ, ଅନେକ ସ୍ଥାନରେ ଦୀପ ନ ଜାଳି କେବଳ ସଳିତାଟେ ମଧ୍ୟ ଜାଳି ଦିଅନ୍ତି ଏବଂ ସଳିତାକୁ ମୁଖ୍ୟତଃ ଏରୁଣ୍ଡି ଉପରେ ରଖନ୍ତି ଦୀପ ଭାବରେ, ଅନ୍ୟ କେଉଁଠି ନ ରଖି ଏରୁଣ୍ଡି ଉପରେ ରଖିବାର କାରଣ କ'ଣ?
ନୁଖୁରା ସଳିତା କଥା ଚର୍ଚ୍ଚା କରୁଛି ଯେ ଦୀପର ତ ଅନେକ କଥା ଅଛି, ଦୀପକୁ ଚର୍ଚ୍ଚା କଲେ ଅନେକ କଥା ଆସିବ। ଆମେ ଦୀପକୁ ଯେମିତି କହୁଥିଲେ ଯେ ଦୀପ ଉର୍ଦ୍ଧ୍ୱମୁଖୀ କରିବା କଥା, ଆମେ ଏକାଦଶୀରେ ବି କାହିଁକି କରୁଛେ, କାର୍ତ୍ତିକ ମାସରେ କାହିଁକି କରୁଛେ, ସେ ବିଷୟ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଯେଉଁ ନୁଖୁରା ଦୀପ କଥା ଆମେ ଚର୍ଚ୍ଚା କଲେ ଯେ ଅନେକ ସମୟରେ ସଳିତାରେ କେବଳ ଘିଅ ଘୃତ ସଂଯୋଗ କରାଯାଇକି ଦିଆଯାଏ ଏବଂ କେତେ ସମୟରେ କୌଣସି ପ୍ରକାର ତୈଳ ପଦାର୍ଥ ବ୍ୟବହାର ନକରି ଆମେ ସଳିତାକୁ ବ୍ୟବହାର କରୁ। ଯେତେବେଳେ ନୁଖୁରା ସଳିତା ଆମେ ବ୍ୟବହାର କରୁ, ସେତେବେଳେ ବ୍ୟବହାର କରିଥାଉ ଆମ ରୋଗର ଉପଶମ ପାଇଁ, ବା ଯେତେବେଳେ ଅର୍ଦ୍ଧକପାଳି ଭଳି ବା ମୁଣ୍ଡ ବ୍ୟଥାର କାରଣ ଯଦି କୌଣସି ପ୍ରକାର ହେଇଥାଏ, ତାହେଲେ ଆମେ ନୁଖୁରା ସଳିତା ଜଳାଉ ଏବଂ ଯେତେବେଳେ ସେ ସଳିତାଟି ଲିଭିଯାଏ, ସେ ଧୂଆଁକୁ ଆଘ୍ରାଣ କରୁ। ତାର କାରଣ ହେଉଛି ଯେ ଯେତେବେଳେ ଆମର ଆଜିକାଲି ଆମର ତ ନାଜାଲ ଡ୍ରପ୍ ବାହାରିଲାଣି, ବା ନାକରେ ଏମିତି ଔଷଧ ପକାଇଲେ ନାକ ଭିତରେ ଯଦି ବନ୍ଦ ଥିବ ଖୋଲିଯିବ। ତ ପୂର୍ବରୁ ଯେତେବେଳେ ଏ ପ୍ରକାର ରାସାୟନିକ ପଦାର୍ଥ ବାହାରି ନଥିଲା, ସେତେବେଳେ ଆମର ଯେତେବେଳେ ସାଇନସ୍ ପ୍ୟାସେଜ୍ ବ୍ଲକ୍ ହେଉଥିଲା ବା ଯେଉଁପଟେ ଆମର ଶ୍ୱାସକ୍ରିୟା ଆମେ ସମ୍ପାଦିତ କରୁଛୁ, ସେ ଜାଗାରେ ଯଦି କୌଣସି ପ୍ରକାର ଜଳକଣିକା ରହିଯାଉଥିଲା, ତାହେଲେ ଆମକୁ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହେଉଥିଲା। ତେଣୁ ସେ ନାକର ଯେଉଁ ପଥ ଅଛି, ତାକୁ ସୁପଥଗାମୀ କରିବା ପାଇଁ ଶ୍ୱାସକ୍ରିୟାକୁ ଆମେ ନୁଖୁରା ବଳିତା ଜାଳୁଥିଲେ। ଦ୍ୱିତୀୟ ଆସୁଛି ଯେ ଦୀପ ବଦଳରେ ବା ଦୀପ ନଥାଇ ଆମେ ଅନେକ ସମୟରେ ସଳିତା ଜାଳୁ ଏବଂ ଯେଉଁ ସଳିତାକୁ ଆମେ ରଖୁ କେଉଁଠି ନା ଏରୁଣ୍ଡି ବନ୍ଧ ବା ଚଉକାଠ ଉପରେ। ଦୀପ ଉପରେ ଯେତେବେଳେ ଆମେ ବଳିତା ଦେଉ, ସେତେବେଳେ ମାଟିରେ ଥିବା ବା ଯେଉଁ ଧାତୁରେ ଦୀପଟି ତିଆରି ହେଇଥିବ, ସେ ଧାତୁର ପ୍ରଭାବ ବିସ୍ତାର କରେ।
ଯେତେବେଳେ ଆମେ ଚଉକାଠ ବା ଏରୁଣ୍ଡି ବନ୍ଧରେ ସଳିତାଟି ଦେଉ, ସେ ଯେଉଁ କାଠରେ ତିଆରି ହେଇଥାଏ ଏରୁଣ୍ଡି, ସେ ଏରୁଣ୍ଡି ଭିତରେ ବା ସେ ଏରୁଣ୍ଡି ବନ୍ଧର କାଠ ଭିତରେ ଅନେକ ତୈଳ ପଦାର୍ଥ ଥାଏ ଏବଂ ଦୀର୍ଘ ଦିନ ଧରି ରୁହେ। ଯେତେବେଳେ ଉଷ୍ମତାର ସ୍ପର୍ଶ ସେ ଚଉକାଠ ବା ଏରୁଣ୍ଡିକି ସ୍ପର୍ଶ କରେ, ସେତେବେଳେ ସେ ତୈଳ ପଦାର୍ଥ ନିର୍ଗତ ହୁଏ, ଯାହା ସେ ଗୃହ ଏବଂ ଗୃହରେ ବାସ କରୁଥିବା ସମସ୍ତଙ୍କ ବ୍ୟକ୍ତି ଉପରେ ସୁପ୍ରଭାବ ବିସ୍ତାର କରେ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ନୁଖୁରା ସଳିତା କାହିଁକି ଏରୁଣ୍ଡି ଉପରେ ଦିଆଯାଏ ଏବଂ ଆ ପଛରେ ଥିବା କାରଣ କ'ଣ, କିଭଳି ଭାବରେ ଏହା ଆମ ସ୍ୱାସ୍ଥ୍ୟରେ ଥିବା ସମସ୍ୟାକୁ ଦୂର କରେ। ଦୀପ ବିଷୟରେ ତ ଆପଣ ଅନେକ କଥା ଜାଣିଲେ, ଏ ଆଲୋଚନା ଜାରି ରହିବ। ଏବେ କିନ୍ତୁ ସମୟ ଉପସ୍ଥିତ ହେଲାଣି ଆଉ ସମୟ ଇସାରା ଦେଲାଣି, ଏ କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବାକୁ ହେବ। ଦୟାକରି ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ତା ପୂର୍ବରୁ ଧନ୍ୟବାଦ ଜଣାଇବା ଗୁରୁଜୀଙ୍କୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ବିଦାୟ ଦିଅନ୍ତୁ, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।